ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ଚୂଡ଼ାନ୍ତ ଏକାଦଶ ଘୋଷଣା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ନୂଆ ଯୁବ ଖେଳାଳିଙ୍କୁ ମିଳିଲା ସୁଯୋଗ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭାରତୀୟ କ୍ରିକେଟ ଟିମ୍କୁ ଭଲ ପାଇଥିଲେ ଗୋଟିଏ ଲାଇକ୍ କରନ୍ତୁ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତ କରିବ। ଭାରତୀୟ ଦଳର ଅଷ୍ଟ୍ରେଲିଆ ଗସ୍ତ ଅକ୍ଟୋବର 19ରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଉଭୟ ଦଳ ମଧ୍ୟରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 ଅକ୍ଟୋବର 29ରେ କ୍ୟାନବେରାରେ, ଦ୍ୱିତୀୟ ଟି-20 ଅକ୍ଟୋବର 31 ମେଲବର୍ଣ୍ଣରେ, ତୃତୀୟ ଟି-20 ନଭେମ୍ବର 2 ହୋବାର୍ଟରେ, ଚତୁର୍ଥ ଟି-20 ନଭେମ୍ବର 6 ଗୋଲ୍ଡକୋଷ୍ଟରେ ଏବଂ ପଞ୍ଚମ ଶେଷ ଟି-20 ନଭେମ୍ବର 8 ବ୍ରିସବେନରେ ଖେଳାଯିବ। ଏହି ଗସ୍ତ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିସାରିଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଦିନିକିଆ ସିରିଜ୍ ପାଇଁ ଚୟନ କରାଯାଇଛି। ଆଇପିଏଲ୍ 2025 ପରେ ପ୍ରଥମ ଥର ପାଇଁ ଏହି ଦୁଇ ଅଭିଜ୍ଞ ଖେଳାଳିଙ୍କୁ ଏକାଠି ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତ ଟି-20 ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ଶୁଭମାନ ଗିଲ୍ ଉପ ଅଧିନାୟକ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ଶିଭମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା wicket keeper, Varun Chakravarthy, Jasprit Bumrah, Sanju Samson wicket keeper, Rinku Singh ଓ ୱାଶିଂଟନ ସୁନ୍ଦର। Australia playing 11: Mitchell Marsh, Travis Head, Cameron Green, Josh Inglis, Tim David, Mitch Owen, Glenn Maxwell, Mitchell Starc, Josh Hazlewood, Adam Zampa, Sean Abbott. ଭାରତର ପ୍ଲେଇଂ 11: ଅଭିଷେକ ଶର୍ମା, ଶୁଭମାନ ଗିଲ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଶିଭମ ଦୁବେ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ।